ରହିଛୁ କୁକୁଡ଼ାଖଣ୍ଡି ବ୍ଲକରେ। ଏଠି ମଧ୍ୟ ଯଦି ଦେଖିବା, ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେଉଥିବା ବେଳେ ଆମେ ବର୍ତ୍ତମାନ ରହିଛୁ ମସିଆଖାଲି ପଞ୍ଚାୟତର 9 ନମ୍ବର ବୁଥରେ। ଏଠି ମଧ୍ୟ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ରହିଛନ୍ତି ଭୋଟରମାନେ ଆସୁଛନ୍ତି ଏବଂ ଯେଉଁ ବୁଥକୁ ଯାଇ ନିଜର ଭୋଟ ମତଦାନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଚିତ୍ର ଦେଖାଇବେ କେଉଁଭଳି ଭାବେ ଯେଉଁ ରହିଛନ୍ତି ଭୋଟରମାନଙ୍କୁ ଯିବା ସମୟରେ ଯେଉଁ ଏଜେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଗାଇଡ଼ କରୁଛନ୍ତି କିପରି ଭୋଟ ଦେବେ ଏବଂ କିପରି ଭାବେ ସେମାନେ ମତଦାନ କରି ଆସିବେ। ଅନ୍ୟପଟେ ଯଦି କହିବା, ଏହି 9 ନମ୍ବର ବୁଥରେ ପାଞ୍ଚଟି ସରପଞ୍ଚ ଏବଂ ଚାରିଟି ସମିତି ସଭ୍ୟ ଏବଂ ତିନୋଟି ଜିଲ୍ଲା ପରିଷଦ ପାଇଁ ଭୋଟ ହେଉଥିବା ବେଳେ ଯେଉଁ ରହିଛନ୍ତି ୱାର୍ଡ଼ ସଭ୍ୟ ଯିଏ ରହିଛନ୍ତି, ଏଠି ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ଯଦି କହିବା, କିଛି ଭୋଟର ମଧ୍ୟ ଅଛନ୍ତି ଯେଉଁମାନେ କି ଚଳିତ ଥର ମତଦାନ କରିବାକୁ ଆସିଛନ୍ତି ଏବଂ ନିଜ ପଞ୍ଚାୟତର ଉଚିତ ପ୍ରାର୍ଥୀ ବାଛିବାକୁ ଆସିଛନ୍ତି। କ'ଣ କହିବେ, କିପରି ପ୍ରାର୍ଥୀ, ଯେହେତୁ ଭୋଟ ଦେବା ସମୟ ଆସିଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି? 5 ବର୍ଷକୁ ଥରେ ମତଦାନ କରିବାକୁ ସୁଯୋଗ ମିଳିଥାଏ।
ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। 5 ବର୍ଷ ଥରେ ଆମକୁ ଗୋଟେ ଭୋଟ ଦେବା ପାଇଁ ଗୋଟେ ଅଧିକାର ମିଳିଛି। ଅଧିକାର ଅର୍ଥ ହେଲା, ଆମ ପଞ୍ଚାୟତରେ ଯେଉଁମାନେ ଭଲ କାମ କରିବେ ବା କରୁଥିଲେ, ସେମାନଙ୍କୁ ଆମେ ବାଛିବା ପାଇଁ ଚେଷ୍ଟା କରୁଛୁ। ଏଥର ଯେଉଁମାନେ ଲଢ଼େଇ କରୁଛନ୍ତି, ବହୁତ ଭଲ କ୍ୟାଣ୍ଡିଡେଟ୍ ସମସ୍ତେ ଲଢ଼େଇ କରୁଛନ୍ତି। ସେଥିରୁ ଯିଏ ଭଲ, ଯିଏକି ପଞ୍ଚାୟତର ଉନ୍ନତି କରିପାରିବ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇପାରିବ, ସେ ବ୍ୟକ୍ତିକୁ ଆମେ ଆଜି ମନୋନୀତ କରିବୁ ବୋଲି ଚେଷ୍ଟା କରି ଆଜି ସକାଳୁ ଆସି ଭୋଟ ଦେବାରେ ଲାଗିଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଇକ୍ ଯୋଗେ ଅଣାଯାଉଛି, ଅଟୋ ଯୋଗେ ମଧ୍ୟ ଆସୁଛନ୍ତି ମତଦାନ କରିବା ପାଇଁ। ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଭୋଟ ଦେବା ସମୟ ଆସିଛି, ଆପଣମାନେ ମଧ୍ୟ ଯାଉଛନ୍ତି, କିପରି ପ୍ରାର୍ଥୀ ଚୟନ କରିବେ ଏବଂ କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କର ଏଇ ପଞ୍ଚାୟତ ପାଇଁ ଚୟନ କରିବେ?
ଆମେ ନିଶ୍ଚିତତଃ ଏଇଟା ଗୋଟେ ଖୁସିର ବିଷୟ, ଯେହେତୁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି। ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ତିନି ଜଣଙ୍କୁ ଆମେ ନିର୍ବାଚିତ କରିବା ପାଇଁ ବୋଲି ଆସିଛୁ। ବହୁତ ଖୁସି ଅଛୁ। ଆମେ ଚାହିଁବୁ ପ୍ରାରମ୍ଭିକ ସ୍ତରରେ ଯେଉଁ ବ୍ୟକ୍ତି, ଯେଉଁ ନିର୍ବାଚନରେ ଠିଆ ହେଇଥିବା କ୍ୟାଣ୍ଡିଡେଟ୍ ଆମ ପଞ୍ଚାୟତର, ଆମ ଗ୍ରାମର, ଆମ ୱାର୍ଡ଼ର ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ, ବିକାଶମୂଳକ କାର୍ଯ୍ୟ କରିବେ, ସମସ୍ତଙ୍କୁ ନିଜର କରି ଦେଖିବେ। ଏସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସେଥିରୁ ବାଛିକିରି ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବାକୁ ଆସିଛୁ। ଏଥିପାଇଁ ଆମେ ବହୁତ ମଧ୍ୟ ଖୁସି ବି ଅଛୁ।
ନିଶ୍ଚିତ ଭାବେ ଯୋଗ୍ୟ ବିବେଚିତ ପ୍ରାର୍ଥୀକି ବାଛିବାକୁ ଆସିଛନ୍ତି। ଦେଖିପାରୁଥିବେ, ବୟସ୍କ ଲୋକମାନେ ମଧ୍ୟ ନିଜ ପଞ୍ଚାୟତର ପ୍ରତିନିଧି ବାଛିବା ପାଇଁ, ଭୋଟ ଦେବା ପାଇଁ ମଧ୍ୟ ଆସୁଛନ୍ତି। ଯେଉଁଭଳି ଭାବେ ସମସ୍ତେ ନିଜ ପଞ୍ଚାୟତର ଯେଉଁ ରହିଛନ୍ତି ପ୍ରାର୍ଥୀ ଚୟନ କରିବେ, 5 ବର୍ଷ ପରେ ସୁଯୋଗ ଆସିଛି ସେମାନଙ୍କ ପାଇଁ। ଆମେ ଯଦି କହିବା, ଏଇ ବ୍ଲକରେ ମୋଟ 207 ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ଯେଉଁଭଳି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଚଳିତ ଥର ପ୍ରଥମ ପର୍ଯ୍ୟାୟରେ 1645ଟି ବୁଥ୍ ପାଇଁ ନିର୍ବାଚନ ବୁଥରେ ମତଦାନ ଜାରି ରହିଛି ଏବଂ ଯେଉଁ ରହିଛନ୍ତି ସମସ୍ତେ ମତଦାନ କରୁଛନ୍ତି। ଜଣେ ଯୁବ ଭୋଟର ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ପ୍ରଥମ ଥର ଆଜି ଭୋଟ ମାନେ ନିଜର ମତ ଦେଇଛନ୍ତି ନିଜ ପଞ୍ଚାୟତ ପାଇଁ?
ବହୁତ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ ଭୋଟ ଦେବାକୁ ଆସିଛୁ। ଆମ ପଞ୍ଚାୟତର ବିକାଶ ପାଇଁ ଆମେ ପ୍ରାର୍ଥୀ।
ନିଶ୍ଚିତ ଭାବେ ପଞ୍ଚାୟତର ବିକାଶ ପାଇଁ ପ୍ରାର୍ଥୀ ଚୟନ କରିବେ ଏବଂ ଭୋଟ ଦାନ ପାଇଁ, ମତଦାନ ପାଇଁ ଆସିଛନ୍ତି ନିଜ ପଞ୍ଚାୟତକୁ। ଇଏ ରହିଥିଲା ଗଞ୍ଜାମ ଜିଲ୍ଲା ଯେଉଁ ରହିଛି ମସିଆଖାଲି, କୁକୁଡ଼ାଖଣ୍ଡି ବ୍ଲକ ମସିଆଖାଲି ପଞ୍ଚାୟତ 9 ନମ୍ବର ବୁଥର ଚିତ୍ର। ଏଠି ମଧ୍ୟ ଯେଉଁଭଳି ଭାବେ 100 ମିଟର ନିଷିଦ୍ଧାଞ୍ଚଳ ଘୋଷଣା ହେଇଥିବା ବେଳେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରୁଖୁରୁରେ ଏଠି ମଧ୍ୟ ମତଦାନ ଜାରି ରହିଛି। ଏବଂ ଯଦି କହିବା, ଏହି ପଞ୍ଚାୟତରେ ବର୍ତ୍ତମାନ ଯେଉଁଭଳି ଭାବେ ଏହି ବୁଥରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 4 ଜଣ ସମିତି ସଭ୍ୟ ପ୍ରାର୍ଥୀ, 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମତଦାନ ଜାରି ରହିଛି ଏବଂ ଏହି ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଆଜି ଏଠିକାର ଭୋଟର ଏବଂ ସେମାନେ ମଧ୍ୟ ନିଜ ପଞ୍ଚାୟତର ବିକାଶ ଏବଂ ପଞ୍ଚାୟତର ଯେଉଁଭଳି ଭାବେ ଯିଏ ସମସ୍ତ ଲୋକଙ୍କ ପାଇଁ କାମ କରିବ, ସେଇଭଳିଆ ପ୍ରାର୍ଥୀକି ସେମାନେ ଚୟନ କରିଥିବା ବେଳେ ବହୁ ଯୁବ ଭୋଟର ମଧ୍ୟ ଆସୁଛନ୍ତି, ଉତ୍ସାହିତ ରହୁଛନ୍ତି। ଯେହେତୁ ପ୍ରଥମ ଥର ସେମାନେ ମତ ଦେଉଛନ୍ତି ଏବଂ ନିଜ ପଞ୍ଚାୟତର ଉଚିତ ପ୍ରାର୍ଥୀ ବାଛୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି ଯେହେତୁ ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ପଞ୍ଚାୟତର ଉନ୍ନତି ପାଇଁ ଆମେ ଉଚିତ ପ୍ରାର୍ଥୀ ଚୟନ କରିବା ପାଇଁ, ଉଚିତ ପ୍ରାର୍ଥୀ ଚୟନ କରିବୁ, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବେ ବହୁତ ଉତ୍ସାହିତ ଅଛନ୍ତି। ପଞ୍ଚାୟତର ବିକାଶ ଏବଂ ଉନ୍ନତି ପାଇଁ ଯେଉଁ ରହିଛନ୍ତି ସଠିକ ପ୍ରାର୍ଥୀ ବାଛିବେ। ଯେଉଁଭଳି ଭାବେ ନୂତନ ଭାବେ ବର୍ତ୍ତମାନ ଭୋଟର ହିସାବରେ ଏମାନେ ଜଡ଼ିତ ହୋଇଥିବା ବେଳେ ମତଦାନ କେନ୍ଦ୍ରକୁ ଆସିଛନ୍ତି ନିଜର ମତ ପ୍ରଦାନ ପାଇଁ। ଗଞ୍ଜାମ ଜିଲ୍ଲା କୃପାସିନ୍ଧୁପୁର ଗ୍ରାମରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।